ଏଇଟା ମୋ ଫେଭରେଟ୍। ଏଠି ଆମର ସବସ୍କ୍ରାଇବର ଭାଇ ଜଣେ ଦେଖାଇଗଲେ। ତମ ଦେହ ଭଲ ଅଛି ରେ ବାବୁ? ମାମା ଦେଖିବ। ଇଏ ପୁଣି କ'ଣ? ଇଏ ବୋଧେ ବ୍ରେଡ୍ କ୍ରମ୍ ଦିଆହେଇଛି ଜଣାପଡ଼ୁଛି। ତ ଏଇଟା ଭାଇଙ୍କ ତରଫରୁ ବେବି ପାଇଁ ଗୋଟେ ଗିଫ୍ଟ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 12ଟା। ମାନେ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଦେଖିଥିଲେ କି ମୁଁ ପ୍ରୋଗ୍ରାମ୍ ସାରିକି ଆସିକି ଶୋଇଥିଲି 3:30 4ଟା ରାତିରେ। ତ ଏବେ ଜଷ୍ଟ ଉଠୁଛି, ମାନେ 11:30ରେ ଉଠିଲି, ଅଧଘଣ୍ଟା ଉଠିଗଲିଣି। ତ ଫ୍ରେଶ୍ ହେଇକି ହେଲେ ବସିଛି। ତ ବୋଉକୁ କହିଛି ଟିକେ ଜଳଖିଆ ଆଣିବା ପାଇଁ। ତ ଯାହା ହଉ ହାଲକା ଫୁଲକା କରିଦେବା, କାହିଁକିନା 12ଟା ବାଜିଲାଣି ନା, 2ଟା ବେଳକୁ ଖାଇବା ପାଇଁ ହେବ। ତ ଯାହା ହଉ ହାଲକା ଫୁଲକା ଟିକେ ଜଳଖିଆ କରିଦେବା, ତାପରେ ଆଉ କ'ଣ କାମ ଥିବ କରିବା। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦେବା। ଆଉ ତ ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଯାଇଥିଲୁ ଜଗତସିଂହପୁର ପ୍ରୋଗ୍ରାମ୍ କରିବାକୁ, ମାନେ ବାଟ ଯେତେ ଦୂର ହେଇଗଲା ତ ଟାଇମ୍ ଆମକୁ ଅଧିକା ଖାଇଗଲା। ତ ସେଥିଲାଗି ଆସିକି ଲେଟ୍ରେ ଘରେ ପହଞ୍ଚିଲୁ। ଖାଇବା ପିଇବା ବି ସେଠି ଠିକ୍ ହେଲାନି, ଯେମିତି ଦେଖିଥିବେ ପୂର୍ବ ବ୍ଲଗ୍ରେ କହୁଥିଲି। କ'ଣ କହିଲେ, ଚିକେନଟା ଯେଉଁ କରିଥିଲେ ନା, ଛାଡ଼ନ୍ତୁ, ମାନେ ପୁରା ଘାଣ୍ଟିକି ତାକୁ ଫିଟେଇ ଦେଇଛନ୍ତି। ଚଳିବ, ରାତି ଅଧରେ ଭୋକରେ ଆଉ କ'ଣ ଖାଇବୁ, ସେଇଆକୁ ଖାଇକି ବାଧ୍ୟରେ ଆସିଲୁ। ଖାଲି ଲାଷ୍ଟକୁ ଆଇସ୍କ୍ରିମ୍ଟା ଥିଲା ବୋଲି ଟିକେ ଶାନ୍ତି ଲାଗିଲା। ତ ଆସିକି ପୁଣି ଆପଣଙ୍କ ପାଇଁ ଭିଡ଼ିଓ ଅପଡ଼େଟ୍ କଲି, ଅପଲୋଡ଼ କଲି। ଶୋଇଲା ବେଳକୁ 4ଟା ରାତି। ଆସିକି ପହଞ୍ଚିଲି 2:30, 3ଟା, 2:45 ବେଳକୁ। ତ ଶୋଇଲା ବେଳକୁ 4ଟା ରାତି। ଏଇଠି ଦେଇଦେ। ବାସ୍, ତ ପାଣିଟା ଏଇଠି ଥିବ। ତ ବୋଉ ନେଇକି ପଳେଇ ଆଇଲା, କ'ଣ କହିଲେ, ଗରମା ଗରମ ସୁଜି ଉପମାକୁ ଆଉ ମଟର ତରକାରୀ। ତ ମୋତେ ଏଇଟା ବଢ଼ିଆ ଲାଗେ। ତ ଆଉ ବି କିଛି ଅପସନ୍ ନଥିଲା, କାହିଁକିନା 12ଟା ହେଲାଣି। ତ ଯାହା ବି ହାଲକା ଫୁଲକା ଥିଲା ଖାଇଦେବା କଥା। ଆଉ ଭାଇ, ଗୋଟେ ହ୍ୱାଇଟ୍ ସିମେଣ୍ଟ ଗୋଟେ କେଜିକିଆ ଦେବ ଅଛି ଏଠି? ହ୍ୱାଇଟ୍ ସିମେଣ୍ଟ ଗୋଟେ କେଜିକିଆଟା ଦେଇଦିଅ। କେଜି କେତେ ରହୁଛି? କ'ଣ କହିଲେ? ହଁ, ଗୋଟେ କେଜି ଦିଅ। ଇଏ ଗୋଟେ କେଜିକିଆ ନା? ତ ବଜାର ଆସିଥିଲି, ଯେମିତି ଦେଖିଲେ ଟିକେ ମାର୍କେଟିଂ କରିବାକୁ, ଏଠି ଆମର ସବସ୍କ୍ରାଇବର ଭାଇ ଜଣେ ଦେଖାଇଗଲେ।
ଭାଇ ଆମର ଭଲ ଭିଡ଼ିଓ କରୁଛନ୍ତି, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭାଇଙ୍କୁ ବହୁତ ସପୋର୍ଟ କରିବେ।
ସବୁ ଭିଡ଼ିଓ ଦେଖୁଛ ତାହେଲେ ନା?
ଆଜ୍ଞା।
Thank you. ତ କାକାଙ୍କର ପାନ ଟିକେ ଅର୍ଡ଼ର କରିଦେଇଛି, ସେ ଭାଇ ଭାଙ୍ଗୁଛନ୍ତି। ତ ତା ଭିତରେ ମୋର ଫେଭରେଟ୍ ଜିନିଷଟା ପଳେଇଲା, ମିଠା ଦହି। ମୁଁ ଯେତେବେଳେ ମିଠା ଦହି ଖାଏ, ତା ଉପରୁ ପାଣିଟା ଆଗ ପିଇବା କଥା ପିଇବି। ଏ ପ୍ରଗତି ଦହିଟା ମୁଁ କହିଲି ପୁରା ରାବିଡ଼ି ରାବିଡ଼ି ଖାଇତେ ଯେଉଁ ଟେଷ୍ଟ, ପୁରା ଏକ୍ଜାକ୍ଟ ସେଇ ଟେଷ୍ଟ। ଏ ଯେଉଁ ଗିଲାଟା ମରାହେଲା କ'ଣ, ତା ଟେଷ୍ଟଟା ଅଲଗା ଆସିବ ନା? ଭାଇ ଆମର ବାଲିପାଟଣାରେ, ମାନେ କ'ଣ କହିଲେ, ଯେଉଁଠି ଯାଠୁ ପାନ ଖାଆନ୍ତୁ, କିନ୍ତୁ ଭାଇଙ୍କ ପାଖରେ ପାନ ପୁରା ଫେମସ୍। ସେଥିପାଇଁ ଆମର ଯେତେକ ପାନ ଯାଏ ଘର ପାଇଁ କି ମିସ୍ତ୍ରୀଙ୍କ ପାଇଁ, ସବୁ ଭାଇଙ୍କଠୁ ଯାଏ। ପାନଟା କେତେ ପ୍ରକାର ମସଲା ପଡ଼ି ଦେଖନ୍ତୁ। ଏତିକିରେ ମାନେ କହିଲେ 4-5 ପ୍ରକାର ଭେରାଇଟି ପଡ଼ିଗଲାଣି, ପୁଣି ଆଉ ଏତକ ସବୁ ଥୁଆ ହେଇଛି। ଗିଲାଟା ମାନେ କ'ଣ ମିଠା ଲାଗିବ ନା କ'ଣ, ତା ଟେଷ୍ଟ କ'ଣ?
ଟେଷ୍ଟ ଲାଗିବ, ତାପରେ ପାନଟା ସତେଜ ରହିବ।
ଖରାଦିନ ନା?
ଖରାଦିନେ ଟିକେ ସତେଜ ରହିବ।
ତ ସାଙ୍ଗମାନେ, ବଜାର ଯାଇଥିଲି, ଯେମିତି ଦେଖିଲେ, ଜଷ୍ଟ ଆସିକି ଘରେ ପହଞ୍ଚିଲି। ଖରା ମାନେ ଅନଲିମିଟେଡ଼ ଖରା ହେଉଛି, ମାନେ ମୁହଁ ପୁରା ପୋଡ଼ିଯାଉଛି। ମାନେ ବର୍ଷା ହାଲକା ହାଲକା ଉଠଉଛି, ଗୁଳୁ ଗୁଳି, ପବନ ଜମା ନାହିଁ, ପୁରା ଅବାଗିଆ ଲାଗୁଛି। ତ ତାପରେ ଯେମିତି ଦେଖିଲେ କି ସବସ୍କ୍ରାଇବର ଭାଇ ଜଣେ ସେଠି ଦେଖା ହେଇଗଲେ, ମନ ପୁରା କୁଣ୍ଡେ ମୋଟ ହେଇଗଲା ମୋର, କାହିଁକିନା ଏତେ କଷ୍ଟ ଚାଲିଛି ନା। ତ ଆପଣମାନଙ୍କ ପାଇଁ ଏତେ ଭଲ ପାଇବା ଦେଇକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ କରୁଛି, ତ ଆପଣମାନେ ମୋତେ ବି ଏତେ ଭଲ ପାଇବା ଦେଉଛନ୍ତି। ତ ବାଟରେ ଏମିତି ଗୋଟେ ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ମନ ପୁରା କୁଣ୍ଡେ ମୋଟ ହେଇଗଲା। ତ ସେ ଭାଇ, ମୁଁ କ'ଣ କହିଲି, ସେ ଦୋକାନରେ ପାନ ପାଇଁ ଅର୍ଡ଼ର ଦେଇଥିଲି ଆଉ କ'ଣ ଜିନିଷପତ୍ର ସବୁ କିଣାକିଣି କରିଥିଲି। ତ ସେଠି ଭାଇ ଦେଖା ହେଇଗଲେ, ଡାକିଲେ ମୋତେ, କହିଲେ ଭାଇ ଟିକେ ଶୁଣିବେ। ମୁଁ କହିଲି କ'ଣ ହେଲା ଭାଇ? ନା ଭିଡ଼ିଓ ଫିଡ଼ିଓ ଭଲ ବନଉଛ। ଆଉ ମୁଁ କହିଲି ଆପଣ ସବସ୍କ୍ରାଇବର ଅଛନ୍ତି ବୋଧେ? ନା ହଁ, ମୁଁ ସବସ୍କ୍ରାଇବର ଅଛି, ତୁମ ସବୁ ଭିଡ଼ିଓ ଦେଖେ ଆଉ ମୋତେ ସବୁ ଭିଡ଼ିଓ ଭଲ ଲାଗେ। ତ ଏମିତି ସବୁ ଭିଡ଼ିଓ ବନାନ୍ତୁ, ଆଉ ଭଲ ଲାଗୁଛି ଆମକୁ, ଆଉ ଡେଲି ପକାନ୍ତୁ, ଆମକୁ ଡେଲି ଦେଖିବାକୁ ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ହେଉଛି ମୋଟିଭେଟ୍। ସେ କହିଲେ ନା ବାଟରେ, ତ ଏଇ କଥାଟା ଶୁଣିକି ମାନେ ମୋତେ ଆହୁରି ମୋଟିଭେଟ୍ ଲାଗିଲା ଯେ ନାଇଁ, ମୁଁ ଭିଡ଼ିଓ ବନେଇବି। ତ ସେଥିଲାଗି ଆପଣଙ୍କ ପାଇଁ କଷ୍ଟ ଚାଲିଛି। ତ ଆପଣମାନେ ଯେହେତୁ ଏତେ ସାରା ପ୍ୟାର ଦେଉଛନ୍ତି, ଏଥର ଭିଡ଼ିଓ କେବେ ବି ବନ୍ଦ ହେବନି। ମାନେ କେବେ ବି ବନ୍ଦ ହେବନି, ମାନେ ଯେମିତି କହିଛି, କାମ ପଡ଼ିଲେ ଟିକେ ବନ୍ଦ ହେଇଯିବ, ନହେଲେ ନାହିଁ କେଉଁ ଦିନ ବି ବନ୍ଦ ହେବନି। ସବୁଦିନ ମୁଁ ଆପଣଙ୍କୁ ବ୍ଲଗ୍ ଅପଡ଼େଟ୍ ଦେବି। ଓହୋ, ଆଜି କ'ଣ ମାଛ ଛେଚା? ତ କାଲିର ମାଛ ଥିଲା, ତ ତାକୁ ବୋଉ ଗରମ ଗରମ କରିଦେଇଥିଲା। ତ ବାସିଆ ମାଛ ରହିଗଲେ କ'ଣ କହିଲେ, ତାକୁ ଟିକେ ଏମିତି ପାଗ କରି ଖାଇଲେ ବଢ଼ିଆ ଲାଗେ।
ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ହାଲକା ଟିକେ ଲୁଣ ପଡ଼ିବ। ପୁରା କଙ୍କଡ଼ା। ସୋରିଷ ତେଲ ଦେଇନୁ?
ନା, ଦେବି।
ହଁ, ଦଉନୁ।
ଭଜାରେ ଅଛି ତ।
ନା ନା ନା, ତେଲ ଅଛି ବା ମାଛ ଦେହରେ।
ଭଜା ଅଛି।
ହଁ, ତାହେଲେ ଥାଉ, ରେଡ଼ି ଆଉ।
କଣ୍ଟା ଦେଖିବୁ।
ହଁ, ଦେଶୀ ମାଛ ତ କଣ୍ଟା ରହିବ ଆଉ।
ନାଇଁ, ବାଛି ଦେଇଛି।
ଏଇଟା ପୁରା କଙ୍କଡ଼ା ପୋଡ଼ା ଖାଇଥିବେ, ପୁରା ଏକ୍ଜାକ୍ଟ ସେଇ ଟେଷ୍ଟ। ତ ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍। ଆଉ ଉଷୁନା ଭାତ। ଏଇଟା ହେଉଛି କ'ଣ କହିଲେ ଭେଣ୍ଡି ଚିଲି, ଆଳୁ ଭର୍ତ୍ତାକୁ ଡାଲମା। ତ ଏଇଟା ହେଉଛି ମେନ୍ ଜିନିଷଟା ଆଉ।
ସବୁ ଦେଇଦେବି?
ହଁ, ସବୁ ପକେଇଦେ।
ହବ?
ହଁ, ଆଉ ଟିକେ ଲୁଣ ଦେ, ଲୁଣ ଟିକେ କମ୍ ଥିଲା।
ହବ?
ବାସ୍, ଥାଉ।
ଦେଇ।
କ'ଣ ହେଲା? ମାଛଟା ପୁରା ଚୋଖା ହେଇଛି। ମାଛ ଖାଇଲେ ଡାଲମା ଖାଇବାକୁ ଇଚ୍ଛା ହେଉନି। ପୁରା ସଲିଡ଼ ହେଇଛି। ଆଜି ଭେଣ୍ଡି ଚିଲିଟା ଫାଷ୍ଟ ଟାଇମ୍ ହେଲା ଆମ ଘରେ। ଭଲ ଲାଗୁଛି ନା? ସବୁଠୁ ବଡ଼ ମାଛଟା ଲାଗୁଛି, ଖାଲି ଭାତ ମାଛ ଖାଇଦେବ। କାଲି ଭୋଜି ଖାଇକି ପେଟ ପୁରା ଖରାପ ହେଇଯାଇଛି ଯେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ମୁଁ ଜାଣିଥାନ୍ତି ଆଗରୁ ମାଛ ଛେଚା ହେଇଛି ବୋଲି, ତାହେଲେ ପଖାଳଟେ ନିଶ୍ଚିତ ଉଠେଇଥାନ୍ତି।
2 hours later.
କାଲି କ'ଣ ହେଇଛି ନା ସାଙ୍ଗମାନେ, ଯେଉଁ ପ୍ରୋଗ୍ରାମ୍ ଯାଇଥିଲି ସେଠି ଖାଇବା ପିଇବା ଟାଇମ୍ ଟେବୁଲ୍ ଠିକ୍ ନ ହେଇକି ଆଜି ମାନେ ପ୍ରବଳ, ମାନେ କ'ଣ କହିଲେ, ପେଟ ପୁରା ଗଡ଼ବଡ଼ ହେଇଯାଇଛି। ତ ହେଲେ ଜଷ୍ଟ ଶୋଇକି ଉଠିଲି। ମୁଁ ଖାଇ ଦେଇଥିଲି ଦ୍ୱିପହରେ, ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ପେଟ ପୁରା ଗରମ ହେଇଯାଇଛି ନା। ଶୋଇପଡ଼ିଥିଲି, ଶୋଇକି ଉଠିଲି। ଏଇ ଉଠିକି ଟିକେ ହାଲକା ଫୁଲକା ସ୍ନାକ୍ ଖିଆ ହେଉଛି, ମାନେ ଆପେଲ୍ ଆଉ ଅଙ୍ଗୁର ଫଙ୍ଗୁର ଯାହା ଥିଲା ବୋଉ କହିଲେ ଆଣିବା ପାଇଁ, ଆଣିଲା। ତ ହାଲକା ଫୁଲକା ଟିକେ ଖାଉଛି, କାହିଁକିନା ଇଚ୍ଛା ହେଉନି, ଗୋଡ଼ ହାତ ସବୁ ବିନ୍ଧା ହେଉଛି। ତ ଭାବିଥିଲି ଆଜି ୱାର୍କଆଉଟ୍ କରିବି ଯିବି ବୋଲି, କିନ୍ତୁ ଇଚ୍ଛା ବି ହେଉନି। ତ ଦେଖିବା, ଯଦି ଭଲ ଲାଗେ ଯିବି, ନହେଲେ ନାହିଁ। ଆଉ ତ ବିକି ଏଫ୍ ଏଫ୍ ଭାଇ କମେଣ୍ଟ କରିଥିଲେ କି ଭାଇ, ଆଜି କାହିଁ ଟିକେ ବ୍ଲଗ୍ ଲେଟ୍ରେ ଆସିଲା, ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି କାହିଁକି? କ'ଣ ହେଇଛି ନା, ଯେଉଁ ବ୍ଲଗ୍ଟା ମୁଁ ଏଡ଼ିଟ୍ କରିଦେଇଥିଲି, ଆଉ ହାଲକା ଫୁଲକା ଥିଲା। କାଲି ରାତିରେ ଏଡ଼ିଟ୍ କରିବାକୁ ଫୋନ୍ ଧରିକି ଶୋଇଛି, ମାନେ ଏଡ଼ିଟ୍ କରୁଛି, ନିଦ ହେଇଯାଇଛି। ତ ତାପରେ ଫୋନ୍ ବି ଚାର୍ଜ ସରିଯାଇଛି, ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ଆମର କ'ଣ କି ଲାଇନ୍ ଟିକେ ନଥିଲା। ତାପରେ ବି ମୁଁ ଉଠିଲା ବେଳକୁ 11ଟା 12ଟା ହେଇଗଲା, ଯେମିତି କହୁଥିଲି। ତାକୁ ଚାର୍ଜ ବସେଇ ଏଡ଼ିଟ୍ କରି ମୋତେ ଆଜି ଭିଡ଼ିଓ ଅପଲୋଡ଼ କଲାବେଳକୁ 3ଟା ହେଇଗଲା। ତ ସେଥିଲାଗି ମୁଁ ଆପଣମାନଙ୍କୁ ଗୋଟେ ଟାଇମ୍ ଦେଇଦେଉଛି। ଆଗରୁ ପୂର୍ବ ବ୍ଲଗ୍ରେ ବି କହିଥିଲି, ତ ଯଦି ନ ଜାଣିଥିବେ ଆଜି ଗୋଟେ ଟାଇମ୍ ଦେଇଦେଉଛି। ପ୍ରତିଦିନ ଯଦି ବ୍ଲଗ୍ ଆସିବ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ, ବୁଝିଲେ କି? ଆଇଦର 10ଟାରେ ଆସିଯିବ, ନହେଲେ ଆଇଦର ସନ୍ଧ୍ୟା 5ଟାରେ ଆସିବ, ନହେଲେ ତା ଭିତରେ ଆସିବ ଆଉ 10ଟାରୁ 5ଟା ଭିତରେ। ଆଉ ଯେଉଁଦିନ ନ ଆସିଲା ଜାଣିବେ ଯେ ଆସିବନି ଆଉ। କିନ୍ତୁ ଡେଲି ଆସିବ ବ୍ଲଗ୍, ଡେଲି ଆସିବ। କ'ଣ କାମ କ'ଣ ଥିବ କ'ଣ ନାହିଁ, ଆଉ ସେଇ ହିସାବରେ। ଆଉ ଏମିତିଆ ଯେଉଁ କାମ ରହିଯାଉଛି ନା, ସେଥିପାଇଁ ଟିକେ ବ୍ଲଗ୍ ଆସିଲେ ଲେଟ୍ ହେଇଯାଉଛି। ଆଉ ତାପରେ ବି କ'ଣ କହିଲେ, ମୋ ଦେହ ତ ଜାଣିକି ଖରାପ, ତାପରେ ଆମ ଆୟୁଷ ବେବିର ଦେହ ବି ବହୁତ ଖରାପ। କ'ଣ କହିଲେ, ପରଦିନଠୁ ତା ପେଟ ଟିକେ ଖରାପ ହେଇଥିଲା। ଆଜି କ'ଣ ସେ ଦିନ ସାରା ପୁରା ତାର ପେଟ ଖରାପ, ତ ଝାଡ଼ା କରୁଛି। ଛୋଟ ଛୁଆ ଜାଣିଥିବେ, ବହୁତ କଷ୍ଟ ଭୋଗୁଛି ସେ। ତ ହେଲେ ବେବି ମୋତେ ଫୋନ୍ କରିଥିଲା, ତ ସକାଳୁ ଭାଇ ଆଣି ତାକୁ ଔଷଧପତ୍ର ଦେଇଥିଲେ। ତ ହେଲେ ବାଜିଗଲାଣି 6:30। ଭାବିଛି ଯଦି ଆଜି ୱାର୍କଆଉଟ୍ କରିବାକୁ ନଯାଏ, ତ ତାହେଲେ ଆୟୁଷ ପାଖକୁ ଯିବାକୁ ପଡ଼ିବ, କାହିଁକିନା ଟିକେ ତାକୁ ନ ଦେଖିଲେ ଭଲ ଲାଗୁନି। କାହିଁକିନା ପରଦିନଠୁ ସେ ଗଲାଣି ତା ମାମୁଁ ଘର। ପରଦିନ ହାଲକା ଫୁଲକା ପେଟ ଖରାପ ହେଇଥିଲା, ଆଜି କ'ଣ ତାର ଟିକେ ଜୋର ଝାଡ଼ା ଫାଡ଼ା ହେଉଛି। ମେଡ଼ିସିନ ଖାଇ ଦେଇଛି, ତଥାପି ଟିକେ ନ ଦେଖିଲେ ଭଲ ଲାଗୁନି। ଦେଖିବା, ହେଲେ ତ ବାଜିଲାଣି 6:30, ମୁଁ ଆଉ ଖାଇସାରେ, ତାପରେ ଚିନ୍ତା କରିବି କୁଆଡ଼େ ଯିବି।
A few moments later.
ବରା ଆଳୁଚପ କ'ଣ ଗରମ ହେବ? ଆଳୁଚପ ହେବନି? ସରିଗଲାଣି ନା କ'ଣ? ଆଉ ତାହେଲେ ବରା ସିଙ୍ଗଡ଼ା ଦେଇଦିଅ। ଆଉ ନାଲି ନାଲି ସିଙ୍ଗଡ଼ା ଦେଖିଦେବ ହେଲା ଟିକେ ଭଲ। ବରା ବି ସେମିତି ଭଲ ଟିକେ ପାଗିଲା ବାଲା ଦେଖିକି ଦିଅ। ଏ ଅଏଣ୍ଟମେଣ୍ଟଟା ତାର ଯେଉଁଠି ନାଲି ପଡ଼ିଛି ସେଠି ଲଗେଇବୁ। ଆଉ ଏଇଟା କ'ଣ କହିଲୁ, ମାନେ 4-5 ଚାମଚ ପାଣିରେ ଗୋଳେଇ ଦେଇଦେବୁ ପିଇବାକୁ। ଏଇଲେ ଗୋଟେ, କାଲି ଗୋଟେ। କ'ଣ ହେଲା? ଏଇଗୁଡ଼ା ଯେଉଁ ସାର୍ କହିଥିଲେ ଆଣିବାକୁ, ଏଇଗୁଡ଼ା କହିଥିଲେ ଟି ନା? ସେ କହିଲେ ତା ସହିତ ମିଶେଇକି ଦେଇଦିଅ, ହେଲେ ଆଉ ଟିକେ କଣ୍ଟ୍ରୋଲ ହେଇଯିବ ଝାଡ଼ାଟା ଆଉ ହେଲା। ମାନେ ସେଇଟା ଯେଉଁ ଖାଉନି କି, ଏଇଟା ବି ଏଇଲେ ପିଇବ। ହଁ, ଏଇଲେ ବେଶୀ କହିଲେ ବେଶୀ ପାଣିରେ ଦେବନି, ଜଷ୍ଟ 3 ଚାମଚ, ଗୋଟେ 2 ଚାମଚ ପାଣିରେ ଏଥିରୁ ଗୋଟେ ପ୍ୟାକେଟ୍ ପକାଇଦେବ, ଆଉ ଗୋଟେ କାଲି ସକାଳ ଦେବ। ଆଉ ଏ ଅଏଣ୍ଟମେଣ୍ଟଟା ତା ଯେଉଁଠି ନାଲି ପଡ଼ିଛି ସେଇଠି ଲଗେଇବ। ଏଇଠି ଲଗେଇବୁ, ରାତିରେ ଲଗେଇବୁ। ଦେଖିପାରୁଥିବେ, ମୁଁ କହୁଥିଲି ଆପଣମାନଙ୍କୁ ଆସିବି ବୋଲି ଆୟୁଷ ପାଖକୁ, ତ ଫାଇନାଲି ପଳେଇ ଆଇଲି, କାହିଁକିନା ତାର ବି ଔଷଧପତ୍ର ଟିକେ ଆଣିବାର ଥିଲା। ଆଣିଲି, ଆସିଲି। କିନ୍ତୁ ବାବୁ ଧରା ଦେଉନାହାନ୍ତି ମୋତେ, କାହିଁକିନା ଦେହ ଭଲ ନାହିଁ ନା।
ଖାଲି ତା ମାଉସୀଙ୍କ ପାଖେ ଖାଲି ବୁଲୁଛି ଆଉ କହୁଛି ଆଡ଼େ ହମା ଦେଖାଅ, ସାଡ଼େ ଗୁଁ ଦେଖାଅ। ଦେଖିଲା ବେଳକୁ ମୁଁ ଆସିଲି, କିନ୍ତୁ ମୋ ପାଖକୁ ଆସୁନି। ହଁ।
କଣ ଖାଇବ ନା ରାଜଭୋଗ?
ରାଜଭୋଗ ତୁ ଖାଇଦେ।
ମୁଁ ଖାଇବି।
ଆଉ ପଡ଼ିଲା, ଆଉ କିଏ ଖାଇବ ଏଇଟା? ତ ଆସୁ ଆସୁ ବେବି ମୋ ପାଇଁ ବ୍ୟବସ୍ଥା କରିସାରିଲାଣି, କାହିଁକିନା ପେଟ ଖରାପ ବୋଲି ଜାଣିକି ଆଇସ୍କ୍ରିମ୍ ଦେଉଛି ଖାଇବାକୁ।
କୋଉଟା ଖାଇବ, ତମ ଇଚ୍ଛା।
ଚକୋଲେଟ୍। ଏଇଟା କ'ଣ ଚକୋଲେଟ୍ ବାଲା? ହଁ, ଆଉ ଚକୋଲେଟ୍ ବାଲା ଦେଇଦେଉନୁ।
ଚକୋଲେଟ୍ ନା ବଟର?
ଚକୋଲେଟ୍ ବଟର ସ୍କଚ୍ ମିଶିକି ଅଛି।
ଏଇଟା ଖାଉନ ନା ଏଇଟା ଖାଇବେ? ତମର ଗୋଟେ, ମୋର ଗୋଟେ ଖାଇବେ ମିଶିକି।
ନା, ମିଶିକି ଖାଇଦେବା ଆଉ ହାଫ୍ ହାଫ୍ କରିଦେବା। ତୋର ଗୋଟେ କୋନ୍, ମୋର ଗୋଟେ କୋନ୍, ଆଉ ତୋର ଗୋଟେ ରାଜଭୋଗ, ମୋର ଗୋଟେ ରାଜଭୋଗ। ଆଉ ଏଇଟା କ'ଣ ଚକୋଲେଟ୍ ଆଉ କ'ଣ ବଟର ସ୍କଚ୍ ମିଶା ଅଛି ବୋଧେ।
ଭଲ ଅଛି।
ହୁଁ, ବଟର ସ୍କଚ୍ ନୁହଁ।
ଭାନିଲା।
ଏଇଟା ମୋ ଫେଭରେଟ୍।
ହଁ।
ମନେ ପଡ଼ୁନି ବା, ଷ୍ଟ୍ରବେରୀ।
ହଁ।
ଷ୍ଟ୍ରବେରୀ।
ଚକୋଲେଟ୍ ଷ୍ଟ୍ରବେରୀ ମିଶା ଭଲ ଲାଗୁଛି।
ହୁଁ, ରେଡ଼ି ଆଉ।
ଏଟା ଖାଇବନି?
ନା, ଏଇଟା ଅଧା ମୁଁ ଖାଇଦେବି, ଅଧା ଖାଇଦେ। ରାଜଭୋଗ ମୁଁ ଅଧା ଖାଇବି, ତୁ ଅଧା ଖାଇଦେ।
ତାହେଲେ ତମେ ଖାଉଥାଅ, ମୁଁ ଆଇସ୍କ୍ରିମ୍ ମେଡ଼ିସିନ ଲଗେଇ ଦେଇଛି।
ହୁଁ, ମେଡ଼ିସିନ ଲଗେଇଦେ। ତ ଷ୍ଟ୍ରବେରୀ ଖିଆ ସରିଲା, ତ ଏବେ ପଳେଇଲା ରାଜଭୋଗ। ରାଜଭୋଗ ନା କାହିଁ ଦିଆଯାଇଛି କହିଲେ, ଯେଉଁ ଆମର ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ା ପଡ଼ିଛି ସେଥିଲାଗି। ତ ଟେଷ୍ଟ କରିବା ରାଜଭୋଗର କମାଲ କ'ଣ।
ରାଜଭୋଗ କୋଉଠି ଲେଖା ହେଇଛି?
ରାଜଭୋଗ ସାଇଡ଼୍ରେ ଲେଖା ହେଇଥିବ। ଏଇଟା କ'ଣ କହିଲୁ? କେଶର କୁଲଫି, କେଶର ପିସ୍ତା ଫ୍ଲେଭର।
ଖାଇଦିଅ।
ନା, ସବୁ ଖାଇପାରିବେନି। ମୁଁ ଡାଏଟ୍ରେ ଅଛି, ମୋତେ ସବୁ ଖାଇଦିଅ। ଭଲ ଅଛି, କିନ୍ତୁ ସେଇଟା ମୋର ଫେଭରେଟ୍ ଥିଲା। ପୁରା ଏକ ନମ୍ବର ଲାଗିଲା ସେଇଟା। ମାନେ କେଉଁଟା କହିଲେ, ଯେଉଁ କଫି ୱିଥ୍ କ'ଣ ନାଁ ମୋର ଭୁଲି ଯାଉଛି, କଫି ୱିଥ୍ ଷ୍ଟ୍ରବେରୀଟା ମସ୍ତ ଲାଗିଲା। ଦେଖନ୍ତୁ, ଏତିକି ବେଳକୁ ଲାଞ୍ଚ ଆସିଲା, ମାନେ ଫୋନ୍ରେ ହମା ଦେଖିବ ବୋଲି। ତମ ଦେହ ଭଲ ଅଛି ରେ ବାବୁ? ହମା ଦେଖିବ? ହଉ ଦେଖିବା। ହଁ, କାଖ କରିଦେଲେ ମୋତେ ଟିକେ।
କାଖ ନୁହେଁ, ଏମିତି କାନ୍ଧରେ ପକା ଅଛି, କାଖ ହଉନି ସେମିତି।
ରେଡି ଆଉ।
ଔଷଧ ସବୁ ନେସି ହେଇଗଲା।
ଆମେ ହମା ଯିଏ ଦେଖିବାକୁ। ହଁ।
ଇଏ କଣ?
ଆମେ ହମା ଯିଏ ଦେଖିବାକୁ। ଟିକେ ନମ ନମ କରିଦେଲ, ଟିକେ ନମ ନମ କରିଦେଲ ସମସ୍ତଙ୍କୁ। ଡିଜେ ଆସିଲା ମାନେ ତାର ଚାଲିଲା, ଆରମ୍ଭ ହେଲା ଡିଜେ। ଡିଜେ ଦେଖିବ? କୋଉଥିରେ ଦେଖିବ? ଏଇ ଫୋନରେ ଦେଖିବ? ହଁ, ତମର ଦେହ ଭଲ ନାହିଁ, ତମର ଦେହ ଭଲ ନାହିଁ। ଡିଜେ ଦେଖିବ ତାହେଲେ। ଇଏ ପୁଣି କ'ଣ?
ପନିର ଟିକେ।
ପନିର ଟିକା। ଇଏ ବୋଧେ ବ୍ରେଡ୍ କ୍ରମ୍ ଦିଆହେଇଛି ଜଣାପଡ଼ୁଛି। ହୁଁ, ବ୍ରେଡ୍ କ୍ରମ୍ ବାଲା ପନିର ଟିକା। ଇଏ ବାଲା କ'ଣ କହିଲୁ, ଫ୍ରାଏଡ଼୍।
ଭଲ ଲାଗୁଛି?
ଟିକେ ମସଲା ଅଛି ଆଉ।
ଅଲଣା ଲାଗୁଛି ପୁରା।
ହୁଁ, ଭଲ ଲାଗୁଛି। ହୁଁ, ଆମେ ଖାଲି ହାଲକା ସସ୍ ମଡ଼େଇବୁ।
ଲାଗୁଛି?
ବଢ଼ିଆ ଲାଗିବ। ହୁଁ, ନା।
ଚିଲି ସସ୍ ଦେବି?
ନା, ମୋ ପେଟ ଖରାପ, ଆଉ ଖାଇବି? ହୁଁ, ମୁଁ ଖାଇବିନି ଆଉ। ସତେ ପେଟ ଖରାପ ହେଇଯିବ। ଗୋଟେ ଖାଲି ଚାଖି ଦେବି ନା। ଭଲ ହେଇଛି। ତନ୍ଦୁରୀ ହେଇଥିଲା ଟିକେ ଭଲ ହେଇଥାନ୍ତା। ଏଇଟା ଫ୍ରାଏଡ଼୍ ବାଲାଟା, ମାନେ ଇଏ ବ୍ରେଡ଼୍ କ୍ରମ୍ ଦିଆହେଇଛି ଆଉ। ତ ଆଜି ବେବି ମ୍ୟାଡ଼ାମଙ୍କର ନୂଆ ଫୋନ୍ ଆଇଛି, ତ ମୋତେ ଦେଖେଇନି, ଲୁଚେଇକି ରଖିଛି ଚୋରଣୀ। ଆଣିଲୁ ଫୋନ୍ଟା ଦେଖିବା। ମାନେ ଭାଇ ଦେଇଛନ୍ତି ବୋଲି ଲୁଚେଇକି ରଖିଦେଇଛୁ ନା। ଆଜି ବେବି ସେଇ ଖୁସିରେ ପନିର ଟିକା, ଆଇସ୍କ୍ରିମ୍ ସବୁ ଆଣିକି ଗଦେଇ ଦେଉଛି। ଆଉ ମୋତେ ଜଣେଇନି ଫୋନ୍ ଆଣିଛି ବୋଲି। ସକାଳେ ଭିଡ଼ିଓ କଲ୍ କଲା ମୋତେ, ଦେଖିଲା ବେଳକୁ ପୁରା ଚିକଣ ଦେଖାଗଲା। ବୋଲେ ଆଜି କ'ଣ ମାନେ ଭିଡ଼ିଓଟା ଏତେ କ୍ଲାରିଟି ଆସିଲା କାହିଁକି? ଘାଣ୍ଟିଲା ଆଉ। ଏଇଟା କ'ଣ? ଇନଫିନିକ୍ସ ନୋଟ୍ 12। ଘାଣ୍ଟିଲା ଆଉ। ବେବିର ପୁରା ନୂଆ ଫୋନ୍, 4G। ଆଉ ଏଥର ମୋତେ ଦେଖେଇ ଦେଖେଇ ଫଟୋ ଉଠେଇବ ଆଉ।
ଏଇଟା।
ନୂଆ ଫୋନ୍ ଧରି କି ଖୁସି, କି ଖୁସି! ଦେଖା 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 ଦେଖି। ଭଲ ହେଇଛି ଫୋନ୍ଟା, ଫିଚର୍ସ ବି ଭଲ ଦେଇଛି। ତା ବ୍ୟାକ୍ କ୍ୟାମେରା କେତେ ଅଛି କହିଲେ? 50 MP back କ୍ୟାମେରାର ନା, ଭଲ ଅଛି। ପୁରା ବଡ଼ ବଡ଼ ଗୋଲ୍ଡ ଦେଇଛି। ଆଉ ଫିଚର୍ସ ସବୁ କ'ଣ କ'ଣ ଦେଇ ଦେଖିବା।
କ୍ୟାମେରା କ୍ଲାରିଟି ଆଗ ଦେଖିବା। ପୁରା କ୍ଲିନ୍ ଆସୁଛି, ପୁରା ବଢ଼ିଆ ଆସୁଛି। ଆଉ ତ ମୋ ରିଏଲମି ଟୁ ଛାଡ଼ିବ ଟିକେ। ଆଉ ତ ବେବି କଥା କହିଲାନି, ବେବି ଡେଇଁବ। ବେବି କହିବ, ନାହିଁ, ମୋତେ ତମ ଫୋନ୍ଟା ଦେଇଦିଅ। ନା, ଭଲ ଅଛି, କିଛି ନାହିଁ, ବଢ଼ିଆ ଅଛି, ପାଖାପାଖି ପୁରା ସେମ୍ ସେମ୍। ତ ଫାଇନାଲି ଫୋନ୍ଟା ବେବିଙ୍କ ପାଇଁ ତାଙ୍କ ଭାଇ ଆଣିଥିଲେ। ବଢ଼ିଆ ହେଇଛି ଫୋନ୍ଟା। ତ ଏଇଟା ଭାଇଙ୍କ ତରଫରୁ ବେବି ପାଇଁ ଗୋଟେ ଗିଫ୍ଟ। ଆଉ ତ ବେବି ବି ବହୁତ ଦିନ ହେଲା କହୁଥିଲା ଗୋଟେ ଫୋନ୍ ଦରକାର, ଫୋନ୍ ଦରକାର, ହେଇଗଲା ତା ପାଇଁ। ଆଉ ନେ ବେବି, ଏଇଟା ଚାର୍ଜ ବସେଇ ଦେବୁ ଫୋନ୍ଟା। ଫୋନ୍ ଚାର୍ଜ ନାହିଁ, ଏଇ ଚାର୍ଜରରେ ହିଁ ବସିବ ହେଲା। ଏଇଟା ଟାଇପ୍ ସି ଅଛି, ନହେଲେ ଆଉ କେଉଁଥିରେ ବସେଇଲେ ସପୋର୍ଟ ତ କରିବନି, କିନ୍ତୁ ହେବନି, କିନ୍ତୁ ତା ଚାର୍ଜରରେ ଚାର୍ଜ ବସେଇବାଟା ହିଁ ଭଲ। ତ ଆଜି କ'ଣ କହିଲେ, ବେବି ଯେଉଁ ଫୋନ୍ଟା ଆଣିଥିଲା, ତା ଭାଇ ତାକୁ ଗିଫ୍ଟ କରିଛନ୍ତି। ସେ ମୋତେ ସରପ୍ରାଇଜ୍ ଦେବ ବୋଲି ମାନେ ମୋତେ କହିନି। ପରଦିନ ମୁଁ ତାକୁ ନେଇ ଛାଡ଼ିକି ଆସିଲି ତାଙ୍କ ଘରେ, ତ ମୋତେ ସେ କହିନି ଯେ ମୁଁ ଫୋନ୍ ଆଣିଛି ବୋଲି। ମାନେ ମୁଁ ଆଜି ଗଲା ଘରୁ ହଠାତ୍ ଗୋଟେ ଫୋନ୍ ବାହାର କରିକି ଆସିଲା। ମୁଁ ତା ଡାଉଟ୍ ହେଲା, କାହିଁକିନା ଯେମିତି କହୁଥିଲି, ସକାଳେ ସେ ମୋତେ ଭିଡ଼ିଓ କଲ୍ କରିଥିଲା। ତ ମାନେ ଆଗରୁ ତା ପୁରୁଣା ଫୋନ୍ରେ ଏତେ କ୍ଲିନ୍ ଆସୁନଥିଲା, ତ ଏ ଫୋନ୍ରେ କ୍ଲିନ୍ ଆସିଲା ମାନେ ଭିଡ଼ିଓ କଲ୍ଟା। ମୁଁ ଡାଉଟ୍ କଲି, କାହା ଫୋନ୍ରୁ? ତ ବେବି ତା ନମ୍ବରକୁ ମୁଁ କଲ୍ କଲି, ଦେଖିଲା ବେଳକୁ ଆଉ କାହା ମାନେ କ'ଣ ଏତେ କ୍ଲିନ୍ ଆସିଲାନି ଫୋନ୍ଟା। ତ ସରପ୍ରାଇଜ୍ ଗୋଟେ ଦେଇଦେଲା ମୋତେ। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ତ ଆୟୁଷକୁ ତ ଦେଖିଲେ କୋଳା ଦୁଷ୍ଟ ହେଉଛି, ଝାଡ଼ା ହେଉଥିଲା, ଏବେ ମେଡ଼ିସିନ ଖାଇକି ଟିକେ ଭଲ ଅଛି। ତ ତା ପାଇଁ ଆଉ ଟିକେ ହାଲକା ଫୁଲକା ମେଡ଼ିସିନ ନେଇଯାଇଥିଲି। ତ ଦେଖାଯାଉ କାଲି ସକାଳୁ କ'ଣ ଜଣାପଡ଼ିବ ରେଜଲ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓଟା ଏଣ୍ଡ କରିବା। ତ ପୁଣି ଯାଇ ବ୍ଲଗ୍ଟା ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ବି ଟିକେ ରେଷ୍ଟ ନେବି। ଚାଲନ୍ତୁ, ଆପଣଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ଗୁଡ଼ାକ ପଢ଼ିବା। ଆଉ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି କି, "Love from Jagatsinghpur." Thank you ଭାଇ। Odia Food Blogs with and Meera comment କରିଛନ୍ତି, "ଭେରି ନାଇସ୍ ସେୟାରିଂ ଭାଇ, ଡିଜେ ଗାଡ଼ି ପୁରା ଝାକାସ୍।" Thank you madam, ଆପଣଙ୍କୁ ଏତେ ଭଲ ଭଲ କମେଣ୍ଟ କରିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହେଶ୍ୱର ବାରିକ କମେଣ୍ଟ କରିଛନ୍ତି, "ଭାଇ, ଏତେ କଷ୍ଟ କରିକି ବ୍ଲଗ୍ କରୁଛ, ସୁପର ବ୍ରୋ।" Thank you ଭାଇ। ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, "ଭାଇ, ଆଜି ମୁଁ ଲେଟ୍ ହେଇଗଲି, ଆଉ ତମର ଡିଜେଟା ପୁରା ମସ୍ତ ବାସ୍।" Thank you. DJ X Chiku ଭାଇ କମେଣ୍ଟ କରିଛନ୍ତି, "ଭାଇ, ଆମକୁ କେବେ ଗୋଟେ ସାଉଣ୍ଡ ପ୍ରୋଗ୍ରାମରେ ଡାକ ଭାଇ, ଆପଣଙ୍କ ଘର ପାଖରେ ଆମ ଘର, ଜୟଦେବ ପୀଠ ପାଖରେ।" ମଧୁସ୍ମିତା ଦାସ କମେଣ୍ଟ କରିଛନ୍ତି, "Nice vlog." Thank you madam. ତାପରେ ସ୍ୱପ୍ନଜିତ ରାୟ କମେଣ୍ଟ କରିଛନ୍ତି, "Very good vlog, best of luck for future." Thank you. ତାପରେ ନିମାଇ ମହାନ୍ତି କମେଣ୍ଟ କରିଛନ୍ତି, "ଭାଇ, ନାଇସ୍ ଭିଡ଼ିଓ, ଚଣ୍ଡିଖୋଲ ଲାଇନ୍ କେବେ ଆସ କହିବ।" ହଁ ଭାଇ, ଯେଉଁଦିନ ବି ଯିବି ନିଶ୍ଚିତ ତୁମ କମେଣ୍ଟ ମନେ ରହିଲା, ତ ଯେଉଁଦିନ ଯିବି ତୁମକୁ ଅପଡ଼େଟ୍ ଦେଇଦେବି ଗୋଟେ ଦିନ ଆଗରୁ। ଆଉ ତାପରେ ଦୀପକ ସାହୁ କମେଣ୍ଟ କରିଛନ୍ତି, "ଭାଇ, ମୁଁ ବି ଜଗତସିଂହପୁରର, ମୁଁ ତୁମର ସବୁ ବ୍ଲଗ୍ ଦେଖେ, ମୋର ପୁରା ଫେଭରେଟ୍।" Thank you. ଆପଣମାନେ ଏତେ ସାରା ଭଲ ପାଇ ଦେଉଛନ୍ତି ସବୁ ଏରିଆରୁ, ତ ମୋତେ ମୋଟିଭେଟ୍ ଲାଗୁଛି ଆଗକୁ ଆଗକୁ ବ୍ଲଗ୍ ବନେଇବାକୁ। ତ ସେମିତି ସବୁବେଳେ କମେଣ୍ଟ କରି ଚାଲିଥାନ୍ତୁ, ସେମିତି ସବୁବେଳେ ଭଲ ପାଇ ଦେଇ ଚାଲିଥାନ୍ତୁ। ଡିଜେ ଆଶୁତୋଷ କମେଣ୍ଟ କରିଛନ୍ତି, "ଭାଇ, ଏ ଯେଉଁ କାଲା କୌଆ କାଟ ଖାଇବା ବଜାଉଥିଲ, ତା ଲିଙ୍କଟା ଛାଡ଼।" ତ ଭାଇ, ମୁଁ ସେଇଟା କ'ଣ କହିଲେ ନୂଆ ଆଣିଛି, ତ ତା ଲିଙ୍କଟା ମୁଁ ଜାଣିନି, ମୋତେ ଗୋଟେ ଫ୍ରେଣ୍ଡ ଦେଇଥିଲା। ତ ମୁଁ କେତେବେଳେ କଲେକ୍ସନ୍ କରେ ତୁମକୁ ଦେଇଦେବି। ଆଉ ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, "ଭାଇନା, ଶିଆଳିରେ କେବେ ଗୋଟେ ଭୋଜି ହଉ।" ତ ମୋର ଟିକେ ଭାଇ ଏବେ ପ୍ରୋଗ୍ରାମ୍ ପତ୍ର ଚାଲିଛି, ପ୍ରୋଗ୍ରାମ୍ ପତ୍ର ସରିଯାଉ। ଶୁଣ, ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟା ଆଇଡ଼ି ଅଛି, ତ ମୋତେ ସେଇଠି ଯାଇକି ଡିଏମ୍ କର। ତ ଦେଖିବା କେବେ ଗୋଟେ ସିଲେକ୍ସନ୍ କରିବା, ଭୋଜି ଭାତ କରିବା ଯାଇକି ଶିଆଳିରେ। ଆଉ ମୁଁ ଶୁଣିଛି ଶିଆଳି ବିଚ୍ଟା ଭଲ ଜାଗାଟା, ତ ଯିବା କେବେ ଭୋଜି କରିବା। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।